ଆଜି ଆମେ ବୃକକ ଏବଂ ଯକୃତକୁ ଆମେ କିଭଳି ଭାବରେ ସକ୍ରିୟ ରଖିପାରିବା, ନିରୋଗ ରଖିପାରିବା, ବଳିଷ୍ଠ ରଖିପାରିବା, ସେ ଆସନଟିକୁ ଏବେ ଆମେ କରିବା। ବୃକକ ଏବଂ ଯକୃତକୁ ବଳିଷ୍ଠ, ସକ୍ରିୟ ଏବଂ ସତେଜ ରଖିବା ପାଇଁକି, ନିରୋଗ ରଖିବା ପାଇଁକି ସେ ଆସନଟି ହେଲା ସୁପ୍ତ ଦୁଇ ହସ୍ତ ପାଦାସନ। ସୁପ୍ତ ଦୁଇ ହସ୍ତ ପାଦାସନ। ଧୀରେ ଧୀରେ ଏବେ ଆମେ ରୋଜାଲିନ୍ ଆମର ଶବାସନରେ ଏବେ ଆମେ ରେଷ୍ଟ ନେବା। ଏବଂ ଧୀରେ ଧୀରେ ଏବେ ଆମେ ଡାହାଣ ଗୋଡ଼କୁ ଉପରକୁ ଉଠାଇବା ଏବଂ ଦୁଇ ହାତ ସାହାଯ୍ୟରେ ଆମେ ଡାହାଣ ଗୋଡ଼ର ଆଣ୍ଠୁ ପାଖରେ ପ୍ରେସ୍ କରିକି ରଖିବା ଏବଂ ଚେଷ୍ଟା କରିବା ପ୍ରାଣବାୟୁକୁ ବାହାରକୁ ଛାଡ଼ି ଆମେ ଚେଷ୍ଟା କରିବା ଆମର ନାକକୁ ଲଗାଇବା ପାଇଁକି ଆଣ୍ଠୁ ଉପରେ। ସୁପ୍ତ ଦୁଇ ହସ୍ତ ପାଦାସନ। ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ୍, ଏବେ ଆମେ ଆରପଟ ଗୋଡ଼ରେ କରିବା। ଧୀରେ ଧୀରେ ଏବେ ଆମେ ବାମ ଗୋଡ଼କୁ ଉପରକୁ ଉଠାଇବା, ଡାହାଣ ଗୋଡ଼କୁ ରଖିବା ଭୂମି ଉପରେ ଠିକ୍ ସେଇଭଳି, ଏବଂ ଦୁଇ ହାତକୁ ଆମେ କ୍ରସ୍ କରିକି ଆମର ଆଣ୍ଠୁ ପାଖରେ ବା ଆଣ୍ଠୁ ତଳ ଭାଗରେ ରଖି ମୁଣ୍ଡକୁ ଉପରକୁ ଉଠାଇବା ଏବଂ ଧୀରେ ଧୀରେ ଶ୍ୱାସକୁ ବାହାରକୁ ଛାଡ଼ିବା ଏବଂ ଚେଷ୍ଟା କରିବା ନାକ ଲାଗିବ ଆଣ୍ଠୁ ଉପରେ। ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। କିଛି ସମୟ ରେଷ୍ଟ ନେବା ଶବାସନରେ। ସୁପ୍ତ ଦୁଇ ହସ୍ତ ପାଦାସନ। କିଛି ସମୟ ରେଷ୍ଟ ନେବା ଏବଂ ତାପରେ ଧୀରେ ଧୀରେ ରୋଜାଲିନ୍ ତୁମେ ଆହୁରି ଗୋଟେରୁ ଦୁଇ ଚକ୍ର ମଧ୍ୟ କରିପାରିବ, ଗୋଟେରୁ ଦୁଇ ରାଉଣ୍ଡ କରିପାରିବ। ଏହି ସୁପ୍ତ ଦୁଇ ହସ୍ତ ପାଦାସନଟି ମଧ୍ୟ ଆମର ବୃକକ ଏବଂ ଯକୃତକୁ ମଧ୍ୟ ସକ୍ରିୟ ରଖିଥାଏ, ଯେଉଁଟାକି କସରତ କରାଇଥାଏ, ବ୍ୟାୟାମ କରାଇଥାଏ। ଏବଂ ଆସନଟି ଯଦି ଆପଣମାନେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ କରିବେ, ତ ଆସନଟି କରିବା ଫଳରେ ଆମର ବୃକକ ଯକୃତ ଉପରେ ସୁପ୍ରଭାବ ପଡ଼ି ଆଡ୍ରିନାଲ ଗ୍ଲାଣ୍ଡସ୍ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଏବଂ ଏ ଆସନଟି ଯଦି ଆପଣମାନେ ପ୍ରତ୍ୟେକ ଦିନ କରୁଛନ୍ତି, ଏ ଆସନଟି କରିବା ଫଳରେ ଆମର ବାୟୁ ବିକାରରୁ ମଧ୍ୟ ମୁକ୍ତି ମିଳିଥାଏ, ବାୟୁ ଦୋଷ ଖଣ୍ଡନ ହୋଇଥାଏ ଏବଂ ଶରୀରରେ ଥିବା ଚର୍ବି ଅଭିବୃଦ୍ଧିକୁ ମଧ୍ୟ ଘଟାଇଥାଏ। ଏହା ବ୍ୟତୀତ ପିଠିରେ ଥିବା ମାଂସପେଶୀ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ବେକ ଏବଂ ପିଠିର ପୀଡ଼ା ନିବାରକରେ ମଧ୍ୟ ସାହାଯ୍ୟ କରିଥାଏ। ଏବଂ ଆସନଟି ଯେତେବେଳେ ଆପଣ କରୁଛନ୍ତି, ନାକ ଯେତେବେଳେ ଲାଗୁଛି ଆଣ୍ଠୁ ପାଖରେ, ସେତେବେଳେ ଆମର ଟୋଟାଲ ଆମର ବ୍ୟାକବୋନ୍ ଉପରେ ମଧ୍ୟ ସୁପ୍ରଭାବ ପଡ଼ୁଛି। ଏବଂ ଆପଣମାନେ ଆସନଟି ଯଦି କରିବେ ତ ନିଶ୍ଚିତ ପକ୍ଷେ ଆମର ଗୋଡ଼ ଉପରେ ମଧ୍ୟ ସୁପ୍ରଭାବ ପଡ଼ିବ ଏବଂ ଆମର ଅଣ୍ଟା ଉପରେ ସୁପ୍ରଭାବ ପଡ଼ିଥାଏ। ଯେଉଁମାନଙ୍କର ବ୍ୟାକ୍ ପେନ୍ ଅଛି ସେମାନେ କରିବା ପାଇଁ କଷ୍ଟ ହେବ, କିନ୍ତୁ ଅନ୍ୟମାନେ ସମସ୍ତେ କରିପାରିବେ। ସୁପ୍ତ ଦୁଇ ହସ୍ତ ପାଦାସନ ଏ ଆସନଟି ଯଦି ଆପଣମାନେ କରୁଛନ୍ତି, ତାହେଲେ କଟିରେ ଥିବା ମାଂସପେଶୀର ଦୃଢ଼ତା, ଶରୀରତନ୍ତ୍ର, ସ୍ନାୟୁତନ୍ତ୍ର ଉପରେ ସୁପ୍ରଭାବ ପଡ଼ି ଆମର ବୃକକ ଯକୃତ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଏବଂ ଆସନଟି ଯଦି ଆପଣମାନେ କରିବେ, ତାହେଲେ ଆସନଟି କରିବା ଫଳରେ ଆମର ହାତର ପଞ୍ଝା ଉପରେ ମଧ୍ୟ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ଗଳା ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଏହା ଥିଲା ଆମର ସୁପ୍ତ ଦୁଇ ହସ୍ତ ପାଦାସନ। ଏବେ ରୋଜାଲିନ୍, ଏବେ ଆମେ ଧୀରେ ଧୀରେ ବାମ ହାତ ସାହାଯ୍ୟରେ ଏବେ ଆମେ ଉଠି ପଡ଼ି ବସି ପଡ଼ିବା ଏବଂ ଧୀରେ ଟିକେ ରେଷ୍ଟ ନେବା। କିଛି ସମୟ ଏବେ ଆମେ ଧ୍ୟାନ ମୁଦ୍ରାରେ ରହି ଟିକେ ରେଷ୍ଟ ନେବା। କିଛି ସମୟ ରେଷ୍ଟ ନେଇସାରିଲା ପରେ ରୋଜାଲିନ୍, ଏବେ ଆମେ ଦ୍ୱିତୀୟ ପୋଷ୍ଟଟି କରିବା। ଦ୍ୱିତୀୟ ପୋଷ୍ଟଟି ହେଲା ସୁପ୍ତ ଉତ୍ଥିତ ପାଦାସନ। ସୁପ୍ତ ଉତ୍ଥିତ ପାଦାସନ। ଠିକ୍ ସେଇଭଳି ଏବେ ଆମେ ଆମର ଶବାସନରେ ଏବେ ରେଷ୍ଟ ନେବା। ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଧୀରେ ଧୀରେ ଏବେ ଆମେ ବାମ ହାତ ସାହାଯ୍ୟରେ ଏବେ ଆମେ ଶବାସନରେ ରେଷ୍ଟ ନେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଦୁଇ ଗୋଡ଼କୁ ଉପରକୁ ଉଠାଇବା। ଶ୍ୱାସ ଭିତରକୁ ନେଇକି ଦୁଇ ଗୋଡ଼କୁ ଉପରକୁ ଉଠାଇବା। ସୁପ୍ତ ଉତ୍ଥିତ ପାଦାସନ। ଏବଂ ଧୀରେ ଧୀରେ ଦୁଇ ହାତକୁ ଆମେ କ୍ରସ୍ କରିକି ଧ୍ୟାନ ମୁଦ୍ରାରେ ରଖିବା। ଏଇ ଟାଇପ୍ର ସୁପ୍ତ ଉତ୍ଥିତ ପାଦାସନ। ଟୋଟାଲ ଆମର ଯକୃତ ଏବଂ ବୃକକ ଉପରେ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ଏକାଗ୍ରତା ମଧ୍ୟ ବଢ଼ାଇଥାଏ। ଆଖି ଆଗରେ ଯଦି କିଛି ଧୂଆଁଳିଆ ବା ଧୂସରିଆ ରଙ୍ଗ ଦେଖାଯାଉଥାଏ, ତାହା ମଧ୍ୟ ଦୂର ହୋଇଥାଏ। ଅନ୍ତବିକାର, ମୁଣ୍ଡ ବ୍ୟଥା ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ, କୁପ୍ରଭାବ ପଡ଼ିନଥାଏ। ମୁଣ୍ଡ ବ୍ୟଥାକୁ ଏବଂ ଅନ୍ତରର ବ୍ୟଥାକୁ ମଧ୍ୟ ଦୂର କରିଥାଏ। ଏବଂ କିଛି ସମୟ ଏପରି ହୋଲ୍ଡ କରିକି ରଖିବା। ଟୋଟାଲ ଆମର ଯେଉଁ ପର୍ଯ୍ୟନ୍ତ ଗୋଡ଼ ଥ୍ରିଲିଂ ନ ହେଉଛି, ସେନ୍ସେସନ୍ ନ ହେଉଛି, ସେ ପର୍ଯ୍ୟନ୍ତ ଆମେ ହୋଲ୍ଡ କରିକି ରଖିବା। ଏବଂ କିଛି ସମୟ ହୋଲ୍ଡ କରି ରଖିଲା ପରେ ଧୀରେ ଧୀରେ ଆମର ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ୍, ଏବେ ଆମେ ଶବାସନରେ କିଛି ସମୟ ରେଷ୍ଟ ନେବା। ତୁମେ ଏବେ ଶବାସନରେ କିଛି ସମୟ ରେଷ୍ଟ ନିଅ। ତାପରେ 5ରୁ 10 ସେକେଣ୍ଡ ପରେ ଧୀରେ ଧୀରେ ଏଇ ପୋସ୍ଚରଟିକୁ ଆଉଥରେ କରିବା। ସୁପ୍ତ ଉତ୍ଥିତ ପାଦାସନ। ଏହି ଆସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଆମର ବୃକକ ଏବଂ ଯକୃତ ଉପରେ ମଧ୍ୟ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର କଣ୍ଠ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ସ୍ୱରତନ୍ତ୍ର, ଆମର ନାସାନଳୀ ଏବଂ ସ୍ୱରଯନ୍ତ୍ର ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଏବଂ ଆସନଟି ଯଦି ଆପଣମାନେ ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ ଆମର ରକ୍ତବାହିନୀ ନାଡ଼ି ଏବଂ ଜ୍ଞାନବାହିନୀ ତନ୍ତୁ ଭଲ ଭାବରେ କାର୍ଯ୍ୟ ସମ୍ପାଦନ କରିଥାନ୍ତି ଏବଂ ଏମାନଙ୍କର କାର୍ଯ୍ୟ ସମ୍ପାଦନ ହେବା ଫଳରେ ମନ ଏବଂ ଶରୀର ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। କାହିଁକିନା ମନ ଏବଂ ଶରୀର ଯଦି ଆମର ଠିକ୍ ସୁପ୍ରଭାବ ପଡ଼ିଥାଏ, ତାହେଲେ ଆମେ ଯେକୌଣସି କାମ କରିବା, ସେ କାମରେ ଆମର ଆଗ୍ରହ, ନିଷ୍ଠା ଜାଗୃତ ହୋଇଥାଏ। ଏବଂ ଏହା ବ୍ୟତୀତ ଆମର ନିତମ୍ବ ଉପରେ ମଧ୍ୟ ଏହି ଆସନଟି କରିବା ଫଳରେ ସୁପ୍ରଭାବ ପଡ଼ିଥାଏ। ଏବଂ ଯେତେବେଳେ ଆମେ ଧ୍ୟାନ ମୁଦ୍ରାରେ ରହିକି କିଛି ସମୟ ରହୁଛେ, ଏହି ଆସନଟି କରିବା ଫଳରେ ଆମର ଏକାଗ୍ରତା ବଢ଼ିଥାଏ, କନସେନ୍ଟ୍ରେସନ୍ ପାୱାର ବଢ଼ିଥାଏ ଏବଂ ଆମର ଛାତି, ନିତମ୍ବ, ପିଠି, ଅଣ୍ଟା ଏବଂ ଗୋଡ଼ର ସମ୍ପୂର୍ଣ୍ଣ ଭାଗ ଉପରେ ସୁପ୍ରଭାବ ପଡ଼ିଥାଏ। ଏଇଟା ଥିଲା ଆମର ସୁପ୍ତ ଉତ୍ଥିତ ପାଦାସନ। ଏବେ ରୋଜାଲିନ୍, ଏବେ ଆମେ ଧୀରେ ଧୀରେ ବାମ ହାତ ସାହାଯ୍ୟରେ ବସି ପଡ଼ିବା ଏବଂ ଏବେ ଆମେ ତୃତୀୟ ପୋଷ୍ଟଟି କରିବା। ତୃତୀୟ ପୋଷ୍ଟଟି ହେଉଛି ଆମର ଉଦର ଆକର୍ଷଣ ଆସନ। ଉଦର ଆକର୍ଷଣ ଆସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ ଆମର ବୃକକ ଏବଂ ଯକୃତକୁ ସକ୍ରିୟ ସତେଜ ରଖିବା ପାଇଁକି। ତାହା ବ୍ୟତୀତ ଯେଉଁମାନଙ୍କର କୋଷ୍ଠକାଠିନ୍ୟ ରୋଗରେ ପୀଡ଼ିତ, ସେମାନେ ମଧ୍ୟ ଯଦି ଆସନଟିକୁ କରିବେ, ତ ନିଶ୍ଚିତ ପକ୍ଷେ ଆମର କୋଷ୍ଠକାଠିନ୍ୟରୁ ମୁକ୍ତି ମିଳିବା ବ୍ୟତୀତ ଆମର ବୃକକ ଏବଂ ଯକୃତ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଏବେ ରୋଜାଲିନ୍, ଏବେ ଆମେ ସେ ପୋଷ୍ଟଟି କରିବା। ସେ ପୋଷ୍ଟଟି ହେଉଛି ଉଦର ଆକର୍ଷଣ ଆସନ। ଧୀରେ ଧୀରେ ଏବେ ଆମେ ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଆମେ ଠୁମକା ଭଳି ବସି ପଡ଼ିବା। ଏବଂ ଧୀରେ ଧୀରେ ଏମିତି ବସି ପଡ଼ିଲା ପରେ ଧୀରେ ଧୀରେ ଆମର ଡାହାଣ ଗୋଡ଼କୁ ଆମେ ଆଣ୍ଠୁକୁ ଆମର ବାମ ପାଦ ସମ୍ମୁଖରେ ରଖିବା। ଓକେ, ଏବଂ ଠିକ୍ ସେଇଭଳି ଆମର ବାମ ଆଣ୍ଠୁକୁ ଭାଙ୍ଗି ଡାହାଣ ପାଦର ସମ୍ମୁଖରେ ରଖିବା ଏବଂ ପଛପଟକୁ ଅନେଇବା। ଉଦର ଆକର୍ଷଣ ଆସନ। ଟୋଟାଲ ଆମର ବୃକକ ଏବଂ ଯକୃତ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଯେତେବେଳେ ଆମେ ଆମର ମୁଣ୍ଡକୁ ପଛପଟକୁ ନେଉଛେ, ସେତେବେଳେ ଆମେ ଶ୍ୱାସକୁ ବାହାରକୁ ଛାଡ଼ିବା, କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ଆମର ଶ୍ୱାସକୁ ଭିତରକୁ ନେଇକି ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ପୁନର୍ବାର ଫେରି ଅପୋଜିଟ୍ ସାଇଡ଼କୁ ଆମେ ମୁଭ୍ କରିବା। ଉଦର ଆକର୍ଷଣ ଆସନ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ରୋଜାଲିନ୍, ତୁମେ ଏଭଳି ମଧ୍ୟ ଆସନଟିକୁ 3ରୁ 4 ଚକ୍ର ମଧ୍ୟ କରିପାରିବ। ଏ ଆସନଟି ମଧ୍ୟ କରିଲା ଫଳରେ ଆମର ବୃକକ ଏବଂ ଯକୃତ ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର କଟିରେ ଥିବା ମାଂସପେଶୀ ଉପରେ ସୁପ୍ରଭାବ ପଡ଼ିଥାଏ, ଛାତି ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ, କୋଷ୍ଠକାଠିନ୍ୟ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଆମର ଯାହାର ପାଇଲ୍ସ ବି ରହୁଛି, ସେମାନେ ଯଦି ପ୍ରାରମ୍ଭିକ ସ୍ତରରେ ଏହି ପୋଷ୍ଟଟିକୁ କରିବେ, ତ ନିଶ୍ଚିତ ପକ୍ଷେ ଉପଶମ ମିଳିଥାଏ, ଯେଉଁଟାକି ଆମର ବୃକକ ଯକୃତ ଉପରେ ଯେଉଁଟାକି ସୁପ୍ରଭାବ ପଡ଼ି କସରତ ହୋଇ ବ୍ୟାୟାମ ହୋଇଥାନ୍ତି। ଏବଂ ଏ ଆସନଟି ଯଦି ଆପଣମାନେ କରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମର ଗଳା ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ, ଆଖି ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ, କାନ୍ଧ, ବାହୁ ଏବଂ ଆମର ଅଣ୍ଟାର ସ୍ୱତନ୍ତ୍ର ଏକ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମେ ଯେକୌଣସି କାମ କରିବା, ସେସବୁ କାମରେ ଆମର ମନ ମଧ୍ୟରେ ଆଗ୍ରହ, ନିଷ୍ଠା, ଉତ୍କଣ୍ଠା ଜାଗୃତ ହୋଇଥାଏ। ତେଣୁ ଏ ଆସନଟି ସିଦ୍ଧ ହୋଇଗଲା ପରେ ବ୍ରହ୍ମଚର୍ଯ୍ୟର ବ୍ରତ ମଧ୍ୟ ପାଳନ କରିବା ପାଇଁକି ମନରେ ଆଗ୍ରହ, ଉତ୍କଣ୍ଠା ଜାଗୃତ ହୋଇଥାଏ। ତ ଏଇଟା ଥିଲା ଆମର ଉଦର ଆକର୍ଷଣ ଆସନ। ଆପଣମାନେ ଏ ଆସନ ଗୁଡ଼ିକୁ କରନ୍ତୁ ଏବଂ ନିଶ୍ଚିତ ପକ୍ଷେ ଆପଣମାନଙ୍କର ବୃକକ ଏବଂ ଯକୃତକୁ ବଳିଷ୍ଠ, ସକ୍ରିୟ ଏବଂ ସତେଜ ରଖିବାରେ ସହାୟକ କରନ୍ତୁ।